ବୁଝିଦେଲା ସିନା, କିନ୍ତୁ ଅଭିଶାପ ଦେଲା ନାହିଁ। ଭାଇ, ଗୋଟେ ଛୋଟ କଥା, ଗୋଟେ ବଡ଼ ଅଫିସର ଆଉ ତାଙ୍କର ଘରେ 70 ବର୍ଷର ବୁଢ଼ୀ ମା ଆଉ ସ୍ତ୍ରୀ ଆଉ ଗୋଟେ ଛୋଟ ପୁଅ। ଆଜ୍ଞା, ଏଇ ହେଉଛନ୍ତି ଚାରି ଜଣର ପରିବାର। ଦିନକର ଘଟଣା କ'ଣ ହେଇଛି ଆଜ୍ଞା, ମ୍ୟାଡ଼ାମ ହଠାତ୍ ଜିଦ୍ ଧରି ବସିଲେ ପିକନିକ୍ ବୁଲିବାକୁ ଯିବା ପାଇଁ। ଯାଇ ତାଙ୍କ ସ୍ୱାମୀ କହିଲେ, "ହେଇଠି ଶୁଣୁଛ, ଆମ ବାହାଘର ତ ବହୁତ ଦିନ ହେଲା ହେଇଗଲାଣି, କିନ୍ତୁ ଆମେ କୁଆଡ଼କୁ ବୁଲିବା ପାଇଁ ଯାଇନି। ଚାଲ ଟିକେ ଆଜି ପିକନିକ୍ ବୁଲିବା ପାଇଁ ଯିବା।" ଆଜ୍ଞା, ସ୍ତ୍ରୀ ପାଖରୁ ଏତିକି କଥା ଶୁଣି ସାରିବା ପରେ ଭଦ୍ର ବ୍ୟକ୍ତି ଜଣକ ସ୍ତ୍ରୀକି କହୁଛନ୍ତି, "ଆଚ୍ଛା, ମୁଁ ଯଦି ତମକୁ ପିକନିକ୍ ବୁଲିବା ପାଇଁ ନେଇକି ଯିବି, ଘରେ ଥିବା ମୋର 70 ବର୍ଷର ବୁଢ଼ୀ ମା ଯିଏକି ବସି ପାରୁନି କି ଉଠି ପାରୁନି, ମୋ ମା କୋଉଠି ଖାଇବ?" ଆଜ୍ଞା, ଏଇଟା ତ କଳିଯୁଗର ନାରୀ, କଳିଯୁଗର ବୋହୂ ସାଙ୍ଗେ ସାଙ୍ଗେ ଆନ୍ସର ଦଉଛନ୍ତି, "କାଇଁ, ତମେ ଗୋଟେ କାମ କରୁନ, ତମେ ଯାଇ ତମ ମାକୁ କୁହ ଆଜି ଗୋଟେ ଦିନ ପାଇଁ ଆମ ଗାଁ ଶେଷ ମୁଣ୍ଡ ମନ୍ଦିରରେ ଦିଟା ପ୍ରସାଦ ସେବନ କରି ନେବେ।" ଆଜ୍ଞା, ଏଇଟା କଳିଯୁଗ। ଆଜିକାଲି ସ୍ତ୍ରୀ ମାନଙ୍କର ଗୋଲାମ ହଉଛନ୍ତି ଆଜିକାଲିକା ସ୍ୱାମୀ। ଆଜ୍ଞା, ସ୍ତ୍ରୀ ପାଖରେ ସ୍ୱାମୀ ଚାଲିଗଲା, ଯାଇ ମାକୁ କହୁଛି, "ମା, ତମେ ଗୋଟେ କାମ କର, ମୋର ତ ବାହାଘର ବହୁତ ଦିନ ହେଲା ହେଇଗଲାଣି, ମୁଁ କୁଆଡ଼କୁ ବୁଲିବା ପାଇଁ ଯାଇନି କି ତମ ବୋହୂ କୁଆଡ଼କୁ ବୁଲିବା ପାଇଁ ଯାଇନାହାନ୍ତି। ମୁଁ ତମ ବୋହୂକୁ ଟିକେ ପିକନିକ୍ ବୁଲିବା ପାଇଁ ନେଇକି ଯାଉଛି। ତମେ ଗୋଟେ କାମ କରିବ, ଆମ ଗାଁ ଶେଷ ମୁଣ୍ଡ ମନ୍ଦିରରେ ଆଜି ଦିଟା ପ୍ରସାଦ ସେବନ କରିନେବ।" ଆଜ୍ଞା, ଏତିକି କଥା ବୋଉ ପାଖରୁ ଶୁଣି ସାରିବା ପରେ 70 ବର୍ଷର ବୁଢ଼ୀ ମା କହୁଛି, "ଠିକ ଅଛି ବାପା, ତୁ ଗୋଟେ କାମ କର, ତୁ ବୋହୂକୁ ନେଇକି ପିକନିକ୍ ବୁଲିବା ପାଇଁ ଯା, ମୁଁ ଯାଇ ମନ୍ଦିରରେ ଦିଟା ପ୍ରସାଦ ସେବନ କରି ନେବି।" ଆଜ୍ଞା, ଏତିକି ଘଟଣା ପରେ ପୁଅ, ବୋହୂ, ନାତି ଗାଡ଼ିରେ ବସି ପିକନିକ୍ ବୁଲିବା ପାଇଁ ଚାଲିଗଲେ। କିଛି ବାଟ ଯାଉ ଯାଉ, କିଛି ବାଟ ଯାଉ ଯାଉ ଆଜ୍ଞା, ହଠାତ୍ ଛୋଟ ଛୁଆଟି କହୁଛି, "ବାପା, ଗୋଟେ ସୁନ୍ଦରୀ ନାରୀ, ଗୋଟେ ସୁନ୍ଦରୀ ନାରୀ ଗୋଟେ ସୁନ୍ଦର ସନ୍ତାନ ପାଇଁ ନିଜର ସୁନ୍ଦରତାକୁ ଭୁଲି ଯାଉଛି, କିନ୍ତୁ ବେଳ ଆସୁଛି ସେଇ ସନ୍ତାନ ଗୋଟେ ସୁନ୍ଦରୀ ନାରୀ ପାଇଁ ନିଜ ମାକୁ ବି ଏଠି ଭୁଲି ଯାଉଛି। ଆଚ୍ଛା ବାପା, ମୁଁ ବଡ଼ ହେଲେ ବହୁତ ପାଠ ପଢ଼ିବି ନା?" "ହଁ ବାପା, ତୁ ବଡ଼ ହେଲେ ବହୁତ ପାଠ ପଢ଼ିବୁ।" "ନା ବାପା, ମୁଁ ଯେତେବେଳେ ବଡ଼ ହେବି ବହୁତ ପାଠ ପଢ଼ିବି, ତମ ଭଳି ବି ବଡ଼ ଚାକିରି କରିବି।" "ନା ହଁ ବାପା, ତୁ ବଡ଼ ଚାକିରି କରିବୁ।" "ନା ବାପା, ମୁଁ ଯେତେବେଳେ ବଡ଼ ଚାକିରି କରିବି, ତମ ଭଳି ବି ବହୁତ ଟଙ୍କା ରୋଜଗାର କରିବି।" "ନା ହଁ ବାପା, ତୁ ବହୁତ ଟଙ୍କା ରୋଜଗାର କରିବୁ।" "ନା ବାପା, ମୁଁ ଯେତେବେଳେ ବହୁତ ଟଙ୍କା ରୋଜଗାର କରିବି, ଆମ ଗାଁ ଶେଷ ମୁଣ୍ଡରେ ଆଉ ଗୋଟେ ବଡ଼ ମନ୍ଦିର ତିଆରି କରିବି।" ଆଜ୍ଞା, ଭଦ୍ର ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇକି ପୁଅକୁ ପଚାରୁଛନ୍ତି, "ଆରେ ବାପା, ଆମ ଗାଁ ଶେଷ ମୁଣ୍ଡରେ ତ ଗୋଟେ ମନ୍ଦିର ଅଛି, ତୁ ଆଉ ଗୋଟେ ମନ୍ଦିର କଣ ପାଇଁ ତିଆରି କରିବୁ?" ନା, "ଆଚ୍ଛା ବାପା, ଆଜି ମୁଁ ଛୋଟ ଅଛି, କାଲି ବଡ଼ ହେବି, ବାହା ହେବି, ଏ ଘରକୁ ମୋ ସ୍ତ୍ରୀ ଆସିବ। ମୋ ସ୍ତ୍ରୀ ଯେତେବେଳେ ଜିଦ୍ ଧରି ବସିବ ପିକନିକ୍ ବୁଲିବା ପାଇଁ ଯିବା ପାଇଁ, ମୋ ସ୍ତ୍ରୀ କି ପିକନିକ୍ ବୁଲିବାକୁ ନେଇକି ଗଲାବେଳେ ଯଦି ଆମ ଗାଁ ଶେଷ ମୁଣ୍ଡରେ ଥିବା ପୁରୁଣା ମନ୍ଦିରଟି ଭାଙ୍ଗି ଯାଇଥିବ, ତାହେଲେ ମୋ ମା ଆଉ ତମେ ଦୁଇ ଜଣ କୋଉଠି ଖାଇବ? ତମେ ଦୁଇ ଜଣ ମୁଁ ତିଆରି କରିଥିବା ସେ ନୂଆ ମନ୍ଦିରରେ ଦିଟା ପ୍ରସାଦ ସେବନ କରି ନବ।" ଭାଇ, ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, ଗୋଟେ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ, ଗୋଟେ ମା 10ଟି ସନ୍ତାନ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳାସେ 10ଟି ସନ୍ତାନ ମିଶିକରି ବି ଗୋଟେ ମା ପେଟକୁ ମୁଠେ ଦାନା ଯୋଗେଇ ପାରନ୍ତି ନାହିଁ। ତେଣୁକରି ସବୁ ଭାଇମାନଙ୍କୁ ମୋ ତରଫରୁ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପରିବାର ତରଫରୁ ବିଶେଷ ଅନୁରୋଧ, ଘରେ ଥିବା ବାପା ମାଙ୍କୁ କେବେ ହେଲେ ହଇରାଣ କରନ୍ତୁ ନାହିଁ, ନହେଲେ ନିଜ ମଧ୍ୟ ଭବିଷ୍ୟତରେ ହଇରାଣର ଶିକାର ହୋଇପାରନ୍ତି। ଭାଇ, ସେଥିପାଇଁ ସବୁବେଳେ ଆଉ ଗୋଟେ କଥା ଅଛି, ଚା ପିଇବ ଫୁକି ଫୁକି, ପାନ ଖାଇବ କରେ, ଚା ପିଇବ ଫୁକି ଫୁକି, ପାନ ଖାଇବ କରେ। ଭାଇ, ଯେତେ ସବୁ ନାଚନା ଗାନା ଅଛି ସବୁ ଏଇ ସମ୍ବଲପୁରୀ ଗାନା ତଳେ। ଅଶେଷ ଦର୍ଶକ ବନ୍ଧୁ, ଜବରଦସ୍ତ ସମ୍ବଲପୁରୀ, ଜବରଦସ୍ତ ସମ୍ବଲପୁରୀ।